ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? I Hope ଆପଣମାନେ ସଭେ ଭଲରେ ଥିବେ। ସମସ୍ତଙ୍କୁ ମୋର ୱାଟିମଲି ମାନଙ୍କୁ ସମସ୍ତଙ୍କୁ ହାପି ହାପି ରକ୍ଷାବନ୍ଧନର ଅଭିନନ୍ଦନ। ଆଉ ସମସ୍ତେ ଭଲରେ ରହୁନ୍। ଆଉ ଦେଖୁନ୍, ଏଇଟା ହେଲା ମୋର୍ ଗଲା ବର୍ଷର ଭିଡ଼ିଓ ଆଏ। ଆଉ ମୋର୍ ଭାଇ ଆମର୍ ଘର ପାଖେ ଥିଲେ, ହେଥିର୍ ଲାଗି ଏଇଟା ଗଲା ବର୍ଷର ଭିଡ଼ିଓଟା ଦେଇ ଦଉଛେଁ। ଇ ବର୍ଷ ସେ ଟିକେ ବାହାରେ ଅଛନ୍, ହେଥିର୍ଲାଗି ମୁଇଁ ଅନଲାଇନ୍ରେ କରିଥିଲି। ଦେଖିବେ, ଭିଡ଼ିଓ ମୁଇଁ ଛାଡ଼ିଛେଁ। ଆଉ ଏଇଟା ଗଲା ବର୍ଷର ଭିଡ଼ିଓ। ତାକେ ସେ ଘରକେ ଆସିଥିଲା, ତାକେ ରାକ୍ଷୀ ବି ବାନ୍ଧିଥିଲି, ଭଲ ଲାଗୁଥିଲା। ଏଇ ବର୍ଷ ବହୁତ ମନେ ପଡ଼ିଲା ତାର କଥା, ଆଉ ହେଥିର୍ଲାଗି ମୁଇଁ ଅନଲାଇନ୍ରେ ତାକେ ରାକ୍ଷୀ ବାନ୍ଧିଦେଲି। ଆଉ ଦେଖୁନ୍, ଏଇଟା ତାକେ ମୁଇଁ ଗଲା ବର୍ଷର ଭିଡ଼ିଓରେ ତାକେ ମୁଇଁ ରାକ୍ଷୀ ବାନ୍ଧୁଥିଲି, ମିଠା ମୁଠି ଖୁଏଇଥିଲି ସବୁ। ମୋର୍ ମା, ମୋର୍ ଭାଇ ସବୁ ଆସିଥିଲେ। ଆଉ ଆମର ଆଶୀର୍ବାଦ ତାଙ୍କ ତାର ଉପରେ ଥାଉ, ସବୁବେଳେ ବଡ଼ ଉପରକେ ଯାଉ। ଆଉ ଆମର ଚାରି ଭଉଣୀରେ ଗୋଟେ ବୋଲି ଭାଇ ଏଇଟା, ହେଥିର୍ଲାଗି ଆମେ କହୁଛୁ ସବୁବେଳେ ତାର ଆମର ଆଶୀର୍ବାଦ ମାନଙ୍କୁ ଥାଉ ତାର ଉପରେ, ଆଉ ସବୁବେଳେ ଆଗକେ ବଢ଼ୁ। ଇ ବର୍ଷ ତ ବାନ୍ଧି ନା ପାରିଲି, ଦେଖମା ଫେର୍ ଗଲା ବର୍ଷ କେନ୍ତା କର୍ମା ଯେ। ବେଙ୍ଗଲୋରରେ ରହୁଛି ତ, ହେଥିର୍ଲାଗି ବାନ୍ଧି ନା ପାରିଲି। ଆଉ ଯେନ୍ତା ହେଲେ ରାକ୍ଷୀ ବନ୍ଧନରେ ଭାଇ ଥିଲେ ଭଲ୍ ଲାଗ୍ସି, ହାତରେ ରାକ୍ଷୀ ବାନ୍ଧିଲେ ଭଲ୍ ଲାଗ୍ସି। ଏନୁ ରାକ୍ଷୀ ରୁଖା ସବୁ ବାନ୍ଧିଦେଲି ଭଲସେ, ମିଠା ବି ଖୁଏଇଦେଲି, ଆଶୀର୍ବାଦ ବି ତାକେ ଦେଲି, କାରଣ ସେ ସବୁଠୁ ସାନ ଆଏ। ଏହାଦେ ତ ବାହାରେ ରହୁଛେ, ହେଥିର୍ ଲାଗି। ଆଉ ମୁଇଁ ଆଉ ଗଲା ବର୍ଷ ଦେଖମା ଫେର୍ କେନ୍ତା କର୍ମା ଯେ, ସେ ଥିବା କି ନାଇଁ ଥିବା କି ବେଙ୍ଗଲୋରରେ ଥିବା, ଦେଖମା ସେତ୍କି ବେଲର କଥା ସେତ୍କି ବେଲେ। ଆଜିର ମଣିଷ ଆଜି ନାଇନ, କାଲ୍କେ କାଣା କର୍ମା ଯେ, କାଣା ଭାବମା ଏବୁଠୁ। ସରିଲା। ଦେଖୁନ୍, ରାକ୍ଷୀ ରୁଖା ସବୁ ବାନ୍ଧିଦେଲି। ଦୁଇ ଜଣଙ୍କର ରାକ୍ଷୀ ବାନ୍ଧିଲି, ମୋରଟା ଆଉ ମୋର୍ ବହେନର, ଦୁଇ ଜଣଙ୍କର ରାକ୍ଷୀ ବାନ୍ଧିଥିଲି। ଗଲା ବର୍ଷ ଦୁଇଟା ରାକ୍ଷୀ ବାନ୍ଧିଥିଲି, କାରଣ ମୋର୍ ବହେନ ବି ବାହାରେ ଅଛି, ହେଥିର୍ଲାଗି ନାଇଁ ବାନ୍ଧିଥାଇ। ମୋତେ ରାକ୍ଷୀ ପଠେଇ ଦେଇଥିଲା, ମୁଁ ରାକ୍ଷୀ ବାନ୍ଧି ଦେଇଥିଲି। ଆଉ ଦେଖୁନ୍, ଏଇ କଥାଟା ରାକ୍ଷୀ ଦିନ ବହୁତ ସୋର ପଡ଼୍ସି, ହେଥିର୍ଲାଗି ମୁଇଁ ଭିଡ଼ିଓ ମାନେ କାଣା କର୍ସି, ଟିକେ ରଖିଦେସି ଯେ ମୋତେ ସବୁଦିନ ସେ ଜିନିଷଟା ରହିଥିସି। ଯେନ୍ ଭିଡ଼ିଓ ମାନେ ରଖିଦେଲେ କିନି ସେ ଜିନିଷଟା ସବୁବେଲେ ରହୁଥିସି। ଆଉ ମୋବାଇଲ ତ ସବୁବେଳେ ରଖିନା ହୁଏ। ଆଉ ଦେଖୁନ୍, ଏଇଟା ମନେ ପଡ଼ିଲା ବୋଲି ରଖିଦେଲି, ଭିଡ଼ିଓଟା ଥିଲା ଯେ ମନୁ। ଦେଖୁନ୍, ଏଇଟା ଯେନ୍ତା ଯେନ୍ତା ସ୍ନେହ ଭାବ ଥିଲା, ଆଉ ଏ ବର୍ଷ ନା ଥାଇ ହେନ୍ତା। ଆଇନୁ ଟିକେ ମ୍ୟୁଜିକ୍ ଦେଇ ଦେଇଛେ, ଆପଣମାନେ ଶୁନୁନ୍, ତାରପରେ ଫେର୍ କଥା ହେମା।
ये ना जाना दुनिया ने तू है क्यों उदास, तेरी प्यारी आंखों में प्यार की है प्यास। आ मेरे पास आ, कह जो कहना है, एक हजारों में मेरी बहना है सारी उम्र। ओ, ये ना जाना।
ଇନୁ ଦେଖୁନ୍, ଇ ବର୍ଷର ଭିଡ଼ିଓରେ ମୋର୍ ଝି ଇଟା ହେଲା ଆଗ ପହିଲାରୁ ସେ ଗଣେଶ ମହାପୁରୁକୁ ବାନ୍ଧୁଥିଲା। ଛୁଆରୁ ହେଲାନ ସେ ଗଣେଶ ମହାପୁରୁକୁ ବାନ୍ଧସି, କାରଣ ତାର ଭାଇ ନାନ, ସେ ଏକଲା ଏ। ତାପରେ ଇହାଦେ ପଛେ ପଛେ 2 ବରଷ ହେଲାନ, ତାର ମୋର୍ ଦିଅରର ପୁଅ ତାକେ ରାକ୍ଷୀ ବାନ୍ଧୁଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆଗ ସେ ଗଣେଶ ମହାପୁରୁକେ ବାନ୍ଧି ବାନ୍ଧି ଆସିଛେ କି ନି ବେଲେ ପହିଲା ସେ ଗଣେଶ ମହାପୁରୁକେ ବାନ୍ଧି ଦଉଛେ ଏଇଟା, ତାପରେ ଫେର୍ ତାର ଭାଇକେ ବାନ୍ଧବା। ତାପରେ ଆମର୍ ଘରର୍ ପାଖର୍ ବି ସେ ତାର ବାବୁ ଗୋଟେ, ତାଙ୍କର ବି ବାବୁ ହେଇଛେ, ସେ ତାକେ ଫେର୍ ବାନ୍ଧବା। ଆପଣମାନେ ଦେଖୁନ୍, ମୁଇଁ ଇନୁ ମ୍ୟୁଜିକ୍ ଦେଇ ଦଉଛେ, ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍, ଫେର୍ କଥା ହେମା।
ଦେଖୁନ୍, ଏଇଟା ଆମର୍ ପାଖର ଘରର ତାଙ୍କର ବାବୁକେ ଲଗଉଛେ, ରାକ୍ଷୀ ବାନ୍ଧୁଛେ। ଏତାକେ 3 ପୁରିକିରି 4 ଚାଲୁଛେ, ଆଉ ଏତାକେ ରାକ୍ଷୀ ବାନ୍ଧୁଛେ। ଆଉ ଆମର ବାବୁକୁ 2 ପୁରିକିରି 3 ଚାଲୁଛେ। ଆଉ ଦେଖୁନ୍, ଏଇଟା ରାକ୍ଷୀ ବନ୍ଧା ହେଇଗଲା। ବହୁତ ଖୁସି ଛୁଆମାନେ, ବହୁତ ଖୁସ୍ ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ଦେଖୁନ୍, ଚେୟାର ଉପରେ ବସିକିରି କେତେ ସୁନ୍ଦର ରାକ୍ଷୀ ବାନ୍ଧୁଛେ। ପହିଲାରୁ ତାକେ ରାକ୍ଷୀ ବାନ୍ଧୁଛେ। ଆଉ ଦେଖୁନ୍, ଆଉ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋର୍ ରାକ୍ଷୀ ବନ୍ଧନର ଭିଡ଼ିଓ ଏଇଟା, ହ୍ୟାପି ରାକ୍ଷୀ ବନ୍ଧନର ଭିଡ଼ିଓ। ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଯେନ୍ମାନେ ନୂଆ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରିକି ଦେଖୁଛନ୍। ଆଉ ଦେଖୁନ୍, ତାକେ ମିଠା ଖା କଲା ବେଳେ ସେ ନାଇଁ ଖାଏ ବଏଲା। ତାକେ ଟିକେ ମିଠା ଜିନିଷ ଭଲ୍ ନା ଲାଗେ, ଲୁଣିଆ ଜିନିଷ ତାକେ ଭଲ୍ ଲାଗ୍ସି। ଆଉ ଇନୁ ଦେଖୁନ୍, ମୋର୍ ମା ତାଙ୍କର୍ ଭାଇ, ଗୋଟେ ବୋଲି ଭାଇଟା, ତାଙ୍କର୍ ଭାଇକେ ରାକ୍ଷୀ ବାନ୍ଧୁଛନ୍। କାଁ କରିକି ଏଇଟା ରାକ୍ଷୀ ବନ୍ଧା ସରିଯାଇଥିଲା ନ ଅଲରେଡ଼ି, ବେଲେ ମୁଇଁ କହିଲି ରାକ୍ଷୀ ବନ୍ଧନର ଏନ୍ତା ଜିନିଷଟେ ସବୁବେଳେ କ୍ୟାପଚର୍ କରିକି ରଖିଦେଲେ ସେ ସବୁଦିନ କିଏ ରହିବା କିଏ ନା ରହିବା। ମୋର୍ ମା'ର ବି ବୟସ ହେଲାନ, ମୋର୍ ମାମୁଁର ବି ବୟସ ହେଲାନ, ହେଥିର୍ଲାଗି ମୁଇଁ କହିଲି ଏଇ ଭିଡ଼ିଓଟାକେ ମୁଇଁ ୟୁଟ୍ୟୁବ୍ରେ ଛାଡ଼ିଦେମି ଯେ ସବୁଦିନ ଲାଗି ୟାଦଗାରଟା ରହିଥିବା ବୋଲିକିରି। ରାକ୍ଷୀ ବନ୍ଧନଟା କାଣା ସବୁବେଲେ ଆସୁଛି କାଁ? ବର୍ଷକୁ ଥରେ ଆସୁଛି। ଆଜିର ଜୀବନ କାଲି ନାହିଁ। ହେଥିର୍ଲାଗି ମୁଇଁ ଏଇଟାକେ ୟୁଟ୍ୟୁବ୍ରେ ରଖିଲି। ମୁଇଁ କହିଲି ସମସ୍ତେ ଦେଖିବେ। ଆଉ ଏଇ ବୟସରେ ବି ସେମାନେ ରାକ୍ଷୀ ବାନ୍ଧୁଛନ୍। ଦେଖୁନ୍, ବହୁତ ଦିନ ପରେ ଏଇଟା ରାକ୍ଷୀ ବାନ୍ଧୁଛନ୍, କାରଣ ମୋର୍ ମାମୁଁ ମୋର୍ ମା ପାଖେ ନାଇଁ ଥାଇ ଏଇଟା ଅଛନ୍ ବୋଲିକିରି ରାକ୍ଷୀ ବାନ୍ଧୁଛନ୍। ବହୁତ ଖୁସି ଲାଗଲା, ଆମକୁ ବି ବହୁତ ଖରାପ ଲାଗଲା, କାଁ କରିକି ମୋର୍ ମାମୁଁର ଟିକେ ଦିହି ଖରାପ ଅଛେ, ହେଥିର୍ଲାଗି ତାଙ୍କର୍ ଭାଇ, ତାଙ୍କର୍ ନାନୀ ତାଙ୍କୁ ରାକ୍ଷୀ ବାନ୍ଧୁଛନ୍। ଏଇ ଦିନଟା କେବେ ଭାଇ ଭଉଣୀ ନାଇଁ ଭୁଲବାର୍ କଥା ଆଉ ସବୁଦିନ ଲାଗି ମନେ ରଖିଥିବାର କଥା। ଯେତେ ଯେନୁ ଥିଲେ ବି ଭାଇ ନାନୀକେ ରାକ୍ଷୀ ବାନ୍ଧସନ୍। ହଉ, ରଖୁଛେଁ, ବାଏ। ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା।